ଶାସନ ପ୍ରଶାସନ ସହିତ ଜନସାଧାରଣଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ ପଡ଼ିବ। ଯେମିତି ଗତ ବାତ୍ୟା ଦାନିଆର ପରିସ୍ଥିତି ମୁକାବିଲା କରିବା ପାଇଁ ଶାସନ ପ୍ରଶାସନ ସହିତ ସେଥିରେ ଜନସାଧାରଣଙ୍କୁ ମଧ୍ୟ ସାହାଯ୍ୟ ନିଆଯାଇଥିଲା ଏବଂ ଗଣମାଧ୍ୟମକୁ ମଧ୍ୟ ସାହାଯ୍ୟ ନିଆଯାଇଥିଲା କରୁଥିଲା। ଆଜି ଆମକୁ ସେ କଥାକୁ ମନେ ପକାଇକରି ଆଗକୁ ଚାଲିବା ପାଇଁ ପଡ଼ିବ ଆଉ ଆମକୁ ସେଥିପାଇଁ ସଂକଳ୍ପ ନେବା ପାଇଁ ପଡ଼ିବ। ଇଏ ଗୋଟେ ଟିମ୍ ୱାର୍କର କଥା ଅଛି, ଏକୁଟିଆ କେହି ଜଣେ କଲେ ହେବ ନାହିଁ। ଯେଉଁଥିପାଇଁ କି ଆମେ ଏଥିରେ 100% ଏ କାର୍ଯ୍ୟକ୍ରମରେ ସଫଳ ହାସଲ କଲୁ। ଆଉ ସେଥିପାଇଁ ମଧ୍ୟ ଇଏ ଦୁର୍ନୀତି ନିବାରଣ କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ସବୁ ବିଭାଗକୁ ଯେତେବେଳେ 100 ବର୍ଷ ପୂରଣ ହେବ, ଆମକୁ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ଆମର ସଂକଳ୍ପ ଅଛି, ସେଇ ଆଧାରରେ ଆମକୁ ଯିବା ପାଇଁ ପଡ଼ିବ। ଏବଂ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ବିକଶିତ ଭାରତ ଗଠନ କରିବା ପାଇଁ, ଆମକୁ ନିଶ୍ଚିତ ଭାବରେ ସୁନିଶ୍ଚିତ ହାସଲ କରିବା ପାଇଁ ପଡ଼ିବ, ସକ୍ରିୟତାର ସହିତ କାମ କରିବା ପାଇଁ ପଡ଼ିବ। ଏବଂ ତାହା ସହିତ ମଧ୍ୟ ଆମକୁ ଆଗାମୀ ଯେଉଁ ଆମର ଆହ୍ୱାନ ଅଛି, ଯେଉଁ 2036 ମସିହା କଥା ମୁଁ ବାରମ୍ବାର ଏ କଥା କହୁଛି ଯେ ଆମ ଇଏ ଉତ୍କଳ ପ୍ରଦେଶର ବା ଓଡ଼ିଶା ପ୍ରଦେଶର ଭାରତର ବିକାଶର ରେଳରେ ଓଡ଼ିଶା ପ୍ରଥମ ବଗି ହେବ, ଏ କଥାକୁ ଆମକୁ କରିବା ପାଇଁ ପଡ଼ିବ। ଏବଂ ଆମ ପାଖରେ ସମସ୍ତ ପ୍ରକାରର ଭିତ୍ତିଭୂମିକୁ ଆଜି ଆହୁରି ଆଗକୁ ସୁଦୃଢ଼ କରିବା ପାଇଁ ପଡ଼ିବ। ଆମେ ଅନେକ ଯେଉଁ ଇଚ୍ଛାଶକ୍ତିର ଅଭାବ ଥିଲା, ନିଜେ ମୋଦିଜୀ ମଧ୍ୟ କହୁଥିଲେ, ଆପଣମାନେ ମୋତେ ଡବଲ ଇଞ୍ଜିନ୍ର ସରକାର ଦିଅନ୍ତୁ, ମୁଁ ଡବଲ ବା ଦୁଇଗୁଣା ବିକାଶ ଦେଇପାରିବି ଓଡ଼ିଶାକୁ। ଆଉ ତାହା ସାକାର କରିବା ପାଇଁ ହେଲେ ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗର ହାତ ମୁଁ ଆଜି ମାଗୁଛି। ଆପଣମାନେ ସମସ୍ତେ ଯାହା ଏଠି ଓଡ଼ିଶାର ଲୋକମାନେ ଅନୁଭବ କରୁଥିଲେ, କେବଳ ଇଚ୍ଛାଶକ୍ତିର ଅଭାବ ଥିଲା ଏବଂ ତାହା ପୂରଣ ହୋଇପାରିବ। ଏବଂ ଆଉ ଗୋଟିଏ କଥା କୁହାଯାଉଥିଲା, ଏବଂ ସହଯୋଗରେ, ସାହାଯ୍ୟରେ ଏବଂ ଆମେ ଟିମ୍ ୱାର୍କ କାମ କରିବା ଦ୍ୱାରା ହୋଇପାରିବ। ମୁଁ ଆଜି ଏ ଦୁର୍ନୀତି ନିବାରଣ ଯେଉଁ ଇଏ ସପ୍ତାହ ଯେଉଁ କାର୍ଯ୍ୟକ୍ରମ ଆଜି ଯେଉଁ ଏଠି ଉତ୍ସବ ଚାଲିଛି, ଟିମ୍ ୱାର୍କରେ ଆମେ କାମ କରିବା, ନିଶ୍ଚିତ ଭାବରେ ଆମେ ସଫଳ ହେବା। ଏବଂ ଆଜି ଯେଉଁ GDP ଯଦି ଆମେ ଦେଖିବା, ତାହେଲେ ଆମ ରାଜ୍ୟ ଆଜି ଭାରତ ବର୍ଷର ସବୁ ରାଜ୍ୟଠାରୁ ଆଗରେ ଅଛି। ଆମେ ଆଜି ନିଶ୍ଚିତ ଭାବରେ ଆମର ଅର୍ଥନୀତି ଅନ୍ୟ ରାଜ୍ୟ ତୁଳନାରେ ସ୍ପିଡ଼ରେ ଚାଲିଥିବା କାରଣରୁ ଆମକୁ ପାଞ୍ଚଟି ଯେଉଁ ସମୃଦ୍ଧଶାଳୀ ରାଜ୍ୟ ହିସାବରେ ଆମେ ସେଇ ରାଜ୍ୟ ତାଲିକାରେ ଆମେ ପହଞ୍ଚିବା, ଆଉ ତାହା କେବଳ ସମ୍ଭବ ହୋଇପାରିବ ଆପଣମାନଙ୍କର ସମସ୍ତଙ୍କର ସେଇ ଯେଉଁ ଗୋଟେ ସ୍ପିଡ଼ରେ ଆମେ ଦୌଡ଼ୁଛନ୍ତି। ନିଶ୍ଚିତ ଭାବରେ ଆମେ ଭାରତବର୍ଷର ପ୍ରଥମ ପାଞ୍ଚଟି ରାଜ୍ୟ ଭିତରେ ଓଡ଼ିଶା ସ୍ଥାନ ପାଇବ ଆଗାମୀ ଦିନରେ 2029 ଭିତରେ। ଏ ପ୍ରକାରର ଆମେ ଗୋଟେ ମିଶନ ନେଇକରି ଯାଉଛନ୍ତି ବା ଏଇ ଯେଉଁ ପାଳନ ଚାଲିଛି, ସେଇ ଶୁଭ ଅବସରରେ ଆପଣମାନଙ୍କର ପାଖରୁ ମୁଁ ଏତିକି କେବଳ ଆପଣମାନଙ୍କ ପାଖରେ ମୁଁ କଥା ରଖୁଛି ଏବଂ ଆପଣମାନେ ନିଶ୍ଚିତ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.